ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମର ବ୍ଲଗ୍ଟି ଆରମ୍ଭ ହୋଇଯାଇଛି। ଏଇଠି ମୋ ବାପା ତାଙ୍କର ବାହାରେ କ'ଣ ବୁଲୁଛନ୍ତି। ମୁଁ ତ ଘର ଦ୍ୱାର ଖରିକି ଖୁରୁକା ସାରିଲିଣି। ଏଠି ଆଣିକି ବାପା ତାଙ୍କର ଫୁଲ ତୋଳିକି ଥୋଇ ଦେଇଯାଇଛନ୍ତି। ଏଇ ଦେଖନ୍ତୁ, ମାନେ ଗଛରେ ଏବେ ବେଶୀ ଫୁଲ ଫୁଟୁନି ତ, ସେଇଥିପାଇଁ ଦୁଇ ଚାରିଟା ଫୁଲ ଯାହା ହଉ। ଏଇ ବର୍ଷା ଦିନରେ ତ ଫୁଟେନି, କିନ୍ତୁ ଆମର ବହୁତ ଭେରାଇଟିର ଫୁଲ ସବୁ ଅଛି। ଯେତେବେଳେ ଫୁଟିବ ସବୁ ଦେଖେଇମି, ସେ ଗଛମାନଙ୍କରେ ଆପଣଙ୍କୁ ଦେଖେଇମି, ତାପରେ ତୋଳିକି ଆଣିଲେ ବି ଦେଖେଇମି। ଏବେ ଚାଲନ୍ତୁ, ମୋର ତ ଘର ଓଳାଓଳି ସାରିଦେଇଛି। ଆଜି ପ୍ରବଳ ମୋର ଦେହ ଖରାପ, ତଥାପି ଘର ଓଳାଓଳି ସାରିକି ସେ ଫୁଲ ତ ବାପା ନେଇ ଆସିଛନ୍ତି, ମୁଁ ତାକୁ ରଖିଦିଏ, ତାପରେ ପୁଣି କଥା ହେବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ଏଠି ସବୁ ବିଲେଇ ସବୁ ଏ ଷ୍ଟୋର ରୁମ୍ରେ ଆସି ବିଲେଇ ସବୁ ଗଡ଼ିକିରି କ'ଣ କରୁଛି, ସବୁ ତଳେ ପକାଇ ଦେଉଛି। ଏଠି ଗୋଟେ ବିଲେଇ ଅଛି। ତେଣୁ ଏବେ ଚାଉଳ ଟିକେ ମାପି ମୁପା ଦେବା। ଦେହ ଯେହେତୁ ଖରାପ ଅଛି, ଟିକେ ଲୁଗାପଟା ପାଲଟିକି ଭାତ ମାତ ଟିକେ ବସେଇଦେବା କଥା। ଆଉ ମୁଁ ତ ଦୁଇ ବେଳା ପାଇଁ ଏକାଥରେ ରଖିଦେଉଛି ଭାତ, ଆଉ ପଖାଳ ମଖାଳ କେହି ଖାଉନାହାନ୍ତି, ସେଥିପାଇଁ। ଏମିତି ଆଗେ ସବୁ ମପା ଜପା କରିକି ରଖିଦେଇଥିବା, ପଛରେ ଭାତ ମାତ ବସା ହେବ। ଚାଲନ୍ତୁ ଯିବା ମାଛ ଆଣିବା। ଏଠି ଗୋଟେ କାଉ ବୋବଉଛି, ଦେଖେଇଦେବା ତାକୁ ଟିକେ। ଏଇଟା କାଉ। ଏଠି ଦେଖନ୍ତୁ କେତେ ପ୍ରକାର ଫୁଲ। ଏଇଟା ଗୋଟେ ମନ୍ଦାର ଫୁଲ, ଏଟା ଗୋଟେ, ଏଠି କେତେ ଫୁଲ ଗଛ ଅଛି। କାଉଟା ଏଇଠି ବୋବୁଛି, କ'ଣ ଶୁଭ ଖବର ଦବ ବୋଧେ। ଆଉ ଏମାନଙ୍କର ସଂଖ୍ୟା କେତେବେଳେ କମିବନି। ଚାଲ, ଖାଇସାରିଲେଣି ଯେତିକି ସବୁ ଦେଇଛି ତାଙ୍କୁ ଭାତ ଆଜି। ଏଇଠି ଗୋଟେ କି ସୁନ୍ଦର ଫୁଲ ଗଛ ଦେଖନ୍ତୁ। ଏଇଟା ଗୋଟେ ଫୁଲ ଗଛ, ଏଇଟା ଗୋଟେ। ମୁଁ ତ ଟରାଟ ଫୁଲ ଦୁଇଟା ନେଇଯିବା। ହେଇ ଦେଖନ୍ତୁ, ଆଉ ଏତିକି ଟରାଟ ଫୁଲ ମୁଁ ତୋଳି ଆଣିଛି, ଏଇଠି ରଖିଦେଇଥିବା। ଏଠି ସବୁ ଥାଉ, ଡଲାରେ ପୁରେଇଦେବା। ଆଜି ଆମର ସବୁ ପରିବାପତ୍ର ପଳେଇ ଆସିଲାଣି। କ'ଣ କ'ଣ ପରିବାପତ୍ର ଆଜି ଅଣାହେଇଛି ମୁଁ ଟିକେ ଦେଖିଦେବି। ଆଉ ଦେଖନ୍ତୁ, ଏତିକି ପ୍ରକାର ଆମର ଫୁଲ। ଏଇଟା କନିଆରୀ, ଏଇଟା ଥୋପା, ଅପରାଜିତାର ଥୋପାଟା। ଏଟା ହେଉଛି ଖାଲି ପ୍ଲେନ୍ ଅପରାଜିତା। ଏଟା ହେଲା ଧଳା ମନ୍ଦାର। ଇଏ ତ ହେଲା ଟରାଟ। ଆଉ ଟରାଟରେ ବି ଆମର ଦୁଇ ତିନି ପ୍ରକାର ଅଛି। ଦେଖନ୍ତୁ, ଏତିକି ଫୁଲ। ଦେଖନ୍ତୁ, ଆମ ଗଛର ଇଏ ହେଲା ଆତ, ପାଚି ଯାଇଛି ବୋଧେ। ହଁ, ଇଏ ପାଚି ଯାଇଛି ସବୁ, ଆଜି ୟାକୁ ଖାଇଦେବା। ଏ ଦେଖନ୍ତୁ, ତିନିଟା ଆମ ଗଛରେ ତିନିଟା ଫଳିଥିଲା। ଏଇ ଦେଖନ୍ତୁ, ଇଏ ଆମ ଗଛର ଫଳ। ଆମର ୟାକୁ ନେଉଆ କୁହନ୍ତି ଇଆଡ଼େ, ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। କିଏ କେମିତି ଆତ କୁହନ୍ତି, କିନ୍ତୁ ଆମର କହୁ ନେଉଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥଣ୍ଡା ତ ହେଇଛି, ଦେଖିବା ଏ ଫଳଟା ଖାଇଲା ପରେ ବହୁତ ଥଣ୍ଡା ହୁଏ, ଦେଖି ଚାହିଁ ଖାଇବା। ଆଉ ଦେଖନ୍ତୁ, ଇଏ ହେଲା ଟମାଟୋ। ଏଠି ସବୁ ପଲିଥିନ୍ ଭିତରେ ପଶିକି ଅଛି। ଏଠି ହେଉଛି ବାଇଗଣ। ମାନେ ଗୋଟେ ଦିନରେ ପଚି ଯାଉଛି, କ'ଣ କରିବେ? ଆଣିଥିଲେ ତିନିଟା ବାଇଗଣ, ସେ ପୁରା ନଷ୍ଟ ହେଇଗଲା। ଇଏ ଦେଖନ୍ତୁ ଜହ୍ନି, ଇଏ ଭେଣ୍ଡି।
ଜହ୍ନି, ଭେଣ୍ଡି, ଏଥିରେ ଅଛି କାକୁଡ଼ି, ପୋଟଳ ସବୁ ଆଉ ନେଇ ଆସିଛନ୍ତି। ଆଉ ଏଇ ଦେଖନ୍ତୁ, ପୋଟଳ, କାଙ୍କଡ଼, ଜହ୍ନି, ଭେଣ୍ଡି ସବୁ। ଆଉ ଏଇଟା ଗୋଟେ ସ୍ପେଶାଲ ଜିନିଷ ଆମର, କରାଣ୍ଡି ମାଛ। ଆଜି ମୁଁ କରାଣ୍ଡି ମାଛ ଚୁଡ଼ଚୁଡ଼ା କେମିତି କରିମି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଦେଶୀ ମାନେ ଆମର ଧରା ହୁଏ ଏଠି। ଆଉ ଆଜି ସାଙ୍ଗମାନେ ଦେହ ତ ଟୋଟାଲ ଭଲ ନାହିଁ, ସେଇଥିପାଇଁ ଦୁଇଟା ବିସ୍କୁଟ୍ ଖାଇକି ଗୋଟେ ମୁଣ୍ଡ ବିନ୍ଧା ବଟିକା ଖାଇକି ତାପରେ ମୁଁ ଯାଇକି କିଛି କାମ କରିବି। ଚାଲନ୍ତୁ ଆଗେ ଚୁନା ମାଛକୁ ଆଗେ ବାଛିଦେବା, ତାପରେ ଯାଇକି ଯାହା କାମ। ନହେଲେ ଏଇଟା କରାଣ୍ଡି ମାଛ ଯେହେତୁ ସିଏ ପଚିଯିବ। ଆଗେ ତା କାମ କରିବା। ଏଇନା ଫାଷ୍ଟ ଆମର ଏଇ ସିଜିନରେ କରାଣ୍ଡି ମାଛ ଆମର ବେଶୀ ପଡ଼େ। ଦେଖନ୍ତୁ, ମାଛକୁ ଆଗେ ଏଇଠି ବାଛିଦେବା। ମାଛଟା ଟିକେ ପିତା ଲାଗେ, କିନ୍ତୁ ହେଲେ ବି ଭଲ ଲାଗେ। ଏଇ ସିଜିନରେ ଯେହେତୁ ଭଲ ଲାଗେ ଟିକେ ମାଛଟା ଖାଇବା ପାଇଁ। କିନ୍ତୁ ଟିକେ ବାଛିବାଟା ମୋତେ କଷ୍ଟ, କାହିଁକିନା ମୁଁ ଟିକେ ଯେହେତୁ ତଳେ ବେଶୀ ବସିପାରେନି, ଟିକେ ମୋଟା ଲୋକ, ଟିକେ ସମୟ ଲାଗିବ। ଆଉ କ'ଣ କରିବା, ସେମିତି ବାଛିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ କରାଣ୍ଡି ମାଛ ଭାଜିବା। ତାପରେ ଦୁଇଥର କରିକି ଭାଜିବା, କାହିଁକିନା କରାଣ୍ଡି ମାଛଟା ଶୀଘ୍ର ହେଇଯାଏ, କ'ଣ କହିଲେ ଭାଙ୍ଗିଯାଏ। ତେଣୁକରି ଅଳ୍ପ ଅଳ୍ପ କରି ଭାଜିଲେ ତ ଭଲ ହୁଏ। ତେଣୁକରି ଭାଜିଦେବା ଆଗେ। ଦେଖନ୍ତୁ, ମାଛଟା ଟିକେ ପିତା ମାଛ, ତେଣୁକରି ଟିକେ ଭଲକି ତେଲ ଦେଇକି ଆଗେ ଭାଜିବା। ୟାକୁ ଟିକେ ଖଟା ଦେଇକି ଚୁଡ଼ଚୁଡ଼ା କଲେ ଏଇ ମାଛଟା ଭଲ ଲାଗେ। ତେଣୁକରି ତାକୁ ଯେଉଁ ଲୁହା ଖଡ଼ିକା ଯାହାର ଥିବେ ଆପଣ ସେଇଥିରେ ଦେଖିବେ ନଉଟେଇଲା ପରେ ଏଇଟା ବଢ଼ିଆ ହୁଏ, ମାନେ ନଉଟି ଯାଏ। କରାଣ୍ଡି ମାଛଟା ଯେତେବେଳେ ଆପଣ ଭାଜିବେ, ତାର ତରକାରୀ ଯେତେବେଳେ କରିବେ, କ'ଣ କରିବେ ନା ତାକୁ ଆଗେ ମସଲା ଦେଇସାରିକି ଯେତେବେଳେ ମସଲାର ସୋରିଷ ବାଟଣ ଯେହେତୁ ଦିଆଯିବ, ତାର ଗନ୍ଧଟା ଛାଡ଼ିଲା ପରେ ଆପଣ ଲାଷ୍ଟକୁ ମାଛଟା ପକେଇବେ, ତାପରେ ଓହ୍ଲେଇବେ। ନହେଲେ ତା ଯେଉଁ ଆରମ୍ଭରୁ ଜଣେ ଜଣେ ପକେଇ ଦିଅନ୍ତି, ମାଛଟା ପୁରା ଘାଣ୍ଟି ହେଇଯାଏ। ମାନେ କରାଣ୍ଡି ମାଛ କଥା କହୁଛି। ଆଉ ଅଲଗା ପ୍ରକାର ଯେଉଁଟା ସେଗୁଡ଼ା ଟିକେ ଟାଣୁଆ ମାଛ ଥାଏ ଯେହେତୁ, ସିଏ କିଛି ଅସୁବିଧା ହୁଏ ନାହିଁ। ଏ ଦେଖନ୍ତୁ, ମାଛକୁ ଏବେ ନଉଟେଇ ଦେବା। ଟିକେ ଅଳ୍ପ ତେଲରେ ଯଦି ନା ତେଲ ଯାହା ତ ଦେବେ ଆପଣ, କିନ୍ତୁ ଯଦି ଅଳ୍ପ ଅଳ୍ପ ମାଛଟାକୁ ଭାଜିବେ ତାହେଲେ ସେ ଭଲ ନଉଟି ଯାଇଥାଏ। ନହେଲେ ମାଛଟା ଭାଙ୍ଗି ଭୁଙ୍ଗା ଯାଏ, ତ ଭଲ ଲାଗେନି ତାର ଟେଷ୍ଟ। ଆଜି ଯେହେତୁ ସୋମବାର ଅଛି, ଆମେ ତ ଆଜି ୟାକୁ କେହି ଖାଇବୁନି, କିନ୍ତୁ ସବୁବେଳେ ଯେହେତୁ ମାଛ ମିଳୁନି, ତାକୁ ଆମେ ଆଣିକି ତରକାରୀ କରିଦେଇକି ଫ୍ରିଜରେ ରଖିଦେବୁ, କାଲି ଖାଇବା ଆଉ। କିନ୍ତୁ ଏଇଟା ମିଳୁନି ସବୁବେଳେ। ତାପରେ ମୋ ବାପା ବି ଖାଆନ୍ତି, ଯଦି ଖାଇବେ ସିଏ ଖାଇବେ, ନହେଲେ ନାହିଁ ଆଉ। କିନ୍ତୁ ଆମର କେହି ସୋମବାର, ଗୁରୁବାର ଏଇ ଦିନ ଗୁଡ଼ା କେହି ଖାଉନା ଆମେ ମାଛ, ଆଇଁଷ ଟୋଟାଲି ଖାଆନ୍ତିନି। ତେଣୁ ଯେହେତୁ ରେସିପିଟା ମୁଁ କରୁଛି, ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ତରକାରୀ କରିବା ଆଗେ ଟିକେ ଫୁଟଣ ପକେଇଦେବା। ତାପରେ ଇଏ ପୁରା ସର୍ଟକଟ୍ ପ୍ରୋସେସ୍। ଏଠି ଆମେ ଏକାଥରେ ମସଲା ଦେଇଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଏଥିରେ ଏବେ ପାଣି ଦେଇଦେବା। ତାପରେ ଯେତେବେଳେ ଫୁଟିକି ହେଇସାରିବ ମାଛକୁ ପକେଇଦେବା। ତାପରେ ଏଇଠି ଏକାଥରେ ଆମେ କଇଁଆ ଟିକେ ଚକଟିକି ରଖିଥିବା, ସେଇଥିରେ ଦେଇଦେବା। ଇଏ ଫୁଟିବ, ଫୁଟି ସାରିଲା ପରେ ମାଛ ପକେଇବା। ଆଉ ତାପରେ ଲାଷ୍ଟକୁ ମାଛ ପକେଇଲା ବେଳକୁ ମୁଁ ଟିକେ ଦେଖେଇଦେବି। ଇଏ ତରକାରୀ ତ ଆମର ଆସନ୍ତାକାଲି ପାଇଁ ରହିଲା। ଆଜି ଯଦି ବାପା ଖାଇବେ ଖାଇବେ ଟିକେ। ଆଉ ଏବେ ମସଲା ବହୁତ ସମୟ ଫୁଟିଲାଣି, ଏବେ ଆମେ ମାଛକୁ ପକେଇଦେବା।
ଏବେ ଦେଖନ୍ତୁ, ମୋର ମାଛ ଚୁଡ଼ଚୁଡ଼ା ହେଇଗଲା। ଆକୁ ଆମେ ବନ୍ଦ କରିଦେବା। ଏଇ ଦେଖନ୍ତୁ, ଥଣ୍ଡା ହେଇଗଲେ ତାକୁ ଟିଫିନ ଫିଫିନ ପୁରେଇ ଫ୍ରିଜରେ ରଖିଦେମି। ଆଉ ବନ୍ଦ କରିଦେବା ଏବେ। ଦେଖନ୍ତୁ, ତିଆରି ହେଇଗଲା ଚୂନା ମାଛ ଚୁଡ଼ଚୁଡ଼ା। ଏଠି ଦେଖନ୍ତୁ, ଆମର ଆଜି ପୋଟଳ ତରକାରୀ। ମୁଁ ପୋଟଳ ଭାଜି ଦଉଛି। ଏଠି ଆମର ଅଦା, ରସୁଣ, ପିଆଜ, ଧନିଆ ଗୁଣ୍ଡ ର ପେଷ୍ଟ ପକେଇକି ଟିକେ ମସଲାଟାକୁ କଷିଦେବା। ଏଠି ଟମାଟୋ ପକେଇଦେବା। ତାପରେ ଭଲ ଲାଗୁଛି ନା ବାପା ଶାଗ? ଦାନ୍ତ ନାହିଁ, ଚୋବେଇ ପାରୁନା। ହଁ, ଯାହା ଖାଉଛ ଖାଇଦିଅ, ଆଉ ଟିକେ କୁକୁରମାନଙ୍କୁ ଟିକେ ଦବ। ଆଉ ଝୋଳ ଗୋଳେଇ ଖାଇଦିଅ, ପୋଟଳ ଝୋଳ। ତମର ତ ଲେମ୍ବୁ ଝୋଳ ଗୋଳେଇ ଖାଇଦଉଛ। ଆଉ ଲେମ୍ବୁ ଝୋଳ ଭଲ ଲାଗୁଛି ତମକୁ? ହଉ ଖାଅ, ଆଉ କ'ଣ ଖାଇବ କହିବ, ଦେବି। ସାଙ୍ଗମାନେ, ମୁଁ ତ ଡେଲି ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ୁଛି। ତାପରେ ସେଥିରେ ମୁଁ ଦେଖୁଛି ଆପଣମାନଙ୍କର ବହୁତ ସପୋର୍ଟ ମୋ ଉପରେ ରହୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ମୋର ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ। ସେମିତି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ମୋର ଚ୍ୟାନେଲଟିକୁ। ଆଉ ଆପଣଙ୍କର ସପୋର୍ଟ ମିଳିଲେ ମୁଁ ଟିକେ ଆହୁରି ଆଗକୁ ଯାଇପାରିବି। ଆହୁରି ଭଲ ଭଲ ଜିନିଷ କି ଭଲ ଭଲ ଭିଡ଼ିଓ ସବୁ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଆଜି ସବୁ ରୋଷେଇବାସ ସରିଗଲାଣି, କାମ ବି ସରିଗଲାଣି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୋର ସାଧା ଆଇଟମ୍ ଆଜି କ'ଣ କ'ଣ ହେଇଛି। ଦେଖନ୍ତୁ, ମୋର ହେଇଗଲା ଏବେ ପୋଟଳ ତରକାରୀ। ଏଠି ଓହ୍ଲେଇ ଦେଲି ସାଙ୍ଗେ ସାଙ୍ଗେ। ପୋଟଳ ତରକାରୀଟା ସବୁ ପୁରା ଫୁଲ୍ ଭିଡ଼ିଓ କରିପାରିଲିନି, ଟିକେ କାମ ବ୍ୟସ୍ତ ରହିଗଲି। ତେଣୁ ପୋଟଳ ତରକାରୀ ମୋର ହେଇଗଲା। ଆଉ ଏଠି ଆମର ସୁଜୁନା ଶାଗ ଭଜା, ଆଉ ଏଟାରେ ଆମର ଭାତ। ପୋଟଳ ତରକାରୀ, ଭଜା ଆଉ ଭାତ, ଆମର ଆଜି ଏତିକି ହେଲା ଆଇଟମ୍। ତେଣୁକରି ଆପଣମାନଙ୍କୁ ଆଉ କ'ଣ ଦେଖେଇବି, ଏତିକି ତ। ରୋଷେଇବାସ ସବୁ ସରିଗଲା। ତାପରେ ମୁଁ ଟିକେ ଠାକୁର ଫାକୁର ପୂଜା ସବୁ ସାରି ସାରିଲିଣି। ଏଠି ଟିକେ ଦେଖିଦିଅନ୍ତୁ, ମୋର ଠାକୁର ପୂଜା ବି ସରିଗଲାଣି। ତାପରେ ମୁଁ ଟିକେ ବାହାରିବି। ଦେଖନ୍ତୁ, ଲୁଗାପଟା ଶୁଖିଲାଣି। ବାପା ଏଠି ତାଙ୍କର ବସିଛନ୍ତି, ଶୋଇବେ ବୋଧେ, ଟିକେ ଗଡ଼ିବେ ବାହାରେ, ସେ ଗଡ଼ନ୍ତି। ଆଜି ଦେଖନ୍ତୁ, ଆଜିର ପାଗ ସବୁ ଏମିତି ଖରା ଟିକେ ହେଇଛି। ଶୀତ ଦିନ ହେଲେ ଟିକେ ବଢ଼ିଆ ପାଗ ହେବ। ଆପଣମାନଙ୍କୁ ଦେଖେଇବି ଆମର ଏଇ ପରିବେଶର ଶୀତ ପାଗ, ବର୍ଷା ପାଗ, ଖରା ପାଗ ସବୁ ମୁଁ ଦେଖେଇବି, ସବୁ ସିଜିନ୍ର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।